ଆପଣ ମନା କରିବେ?
ସେମିତି ହାତ କିଛି ନାହିଁ।
ଆଉ
ଆମର ଗେଟ୍ ପାଖରୁ ହିଁ ଆପଣଙ୍କୁ ଆଲାଉ ନାହିଁ, ଗୋଟେ ଜଣେ।
ଆପଣଙ୍କ ମାସ୍କ ତ ମ୍ୟାଡାମ ମୋଠୁ କାମ କରୁନି, ମୋ ମାସ୍କ ତ କାମ କରୁଛି, ଡବଲ ମାସ୍କ ଅଛି ମ୍ୟାଡାମ।
କୋଭିଡ ମତଲବ ଦି ଜଣ।
ଦି ଜଣ ତମେ ଗେଟ୍ ପାଖରୁ ବିଦା କରିବ, ଲୋକଙ୍କ ଅଭିଯୋଗ ଶୁଣିବନି।
ହଁ, ହଁ, ଯିବେ ଯେ ଜଣେ।
मीडिया को अलाउ नहीं है? मीडिया अलाउ नहीं है?
हाँ, अलाउ ଅଳ୍ପ।
अलाउ है ना? हम जाएंगे ना, फिर दिक्कत क्या है? आप उनको दो, उनमें से दो आदमी को लीजिए, हम अपना काम करेंगे।
ମିଡ଼ିଆ ଯିବେ, ମିଡ଼ିଆ ଯିବେ, ମିଡ଼ିଆ ଯିବେ।
କୋଭିଡ ସମୟରେ ଆମେ ଡବଲ ମାସ୍କ ପିନ୍ଧୁଛୁ, ମୁଁ ତ ନିଜେ ଡବଲ ମାସ୍କ ପିନ୍ଧୁଛି, ଆପଣଙ୍କ ମାସ୍କ ତ କାମ ବି କରୁନି ମ୍ୟାଡାମ।
କାମ କାହିଁ କରିବନି?
चलिए, कोई दिक्कत नहीं।
ଆରେ କି କଥା କହୁଛନ୍ତି, ଆପଣଙ୍କ ମାସ୍କ ତ ନାକ ତଳକୁ ରହୁଛି।
चलिए, कोई नहीं, आप बताइए, आप
କାହିଁ ଫଟୋ ଉଠଉଛୁ? କଣ ପାଇଁ? କାହିଁ ଏଠି କାହିଁ ଫଟୋ ଉଠଉଛୁ? ଆଉ ଆମେ ବାହାରକୁ ବାହାରିଲେ ଆମେ ଡିସ୍କସନ କରୁଛୁ। ଆରେ ବାବୁ, ଆପଣ why you are taking such silly matter? ଆମ office matter, have you taken permission from us?
Sir, ମୁଁ ତ ଡବଲ ମାସ୍କ ପିନ୍ଧିକି
ନା, ଆପଣ 15 ମାସ ପିନ୍ଧନ୍ତୁ। Have you taken my permission before entering into this? ମୁଁ ତ that is why I am, ଶୁଣନ୍ତୁ ଆଜ୍ଞା, ମୁଁ that is why I am telling them. ଆରେ you should take permission. ଆମେ ଜଣକୁ ନେଇ ଆସିଛୁ, ଆପଣ ଟିକେ ଆଲାଉ କରନ୍ତୁ।
ଆମେ ଆମ କାମ କରିବୁ।
ହେଁ? ଆମେ କେମିତି ଜାଣିବୁ? ଆମେ ଭାବୁଛୁ ଯେ ଏଜିଟେଟର୍ସର ମାଡ଼ି ଆସିଛନ୍ତି।
ସାର୍, ଆପଣ ତ ଗେଟ୍ରେ ଅଛନ୍ତି, ସାଙ୍ଗେ ସାଙ୍ଗେ ଯଦି ବାହାର
ଆମେ ବୁଝିବାକୁ ଆସିଲୁ, ଆପଣ ପଶି ଆସିଲେ। ଆମେ ଆସିଲୁ ସାର୍ଙ୍କୁ
ଆପଣଙ୍କ ମାସ୍କ ତ ମୋଠୁ ତଳକୁ, ନାକ ତଳକୁ ଥିଲା।
ନାକ ତଳକୁ କାହିଁ ରହିବ?
ମ୍ୟାଡାମ, ଆପଣ ଯଦି କୋଭିଡ ନିୟମ ମତେ ବତଉଛନ୍ତି ନା, ଆପଣଙ୍କ ମାସ୍କ ମୋର ନାକ ତଳକୁ।
ଯୋଉଟା ହେଇଛି ତାକୁ ଧରିକି କେସ୍ଟା ହେଇଛି, କେସ୍ ବୁଝିବ ନା ଆଉ କେସ୍ ବୁଝିବ ନା?
अरे भाई, हमको ये इसमें जानकारी नहीं है। सुनो, आप तो हिंदी में बोल रहे हैं ना, सुनिए, आपको you have to first ask our they one person has come in spite of several times she is not getting redressal. ଆମେ କଣ, what is the matter? ଆମେ we should prepare ourselves. Huh? Before coming here you are taking photos. Huh? ଆମେ ପୁଣି ତ ଝିଅକୁ ଆମେ ଆମର ଅଫିସର ଅଛନ୍ତି, they will come say what is the matter. ଆରେ ଆରେ ଭାଇ, ଆମେ କେମିତି ଜାଣିବୁ?
ସାର୍, ମେ 15 2000
ଏଠି it our ମାନେ ନଲେଜ। ଆରେ ନାଇଁ, ତାଙ୍କ ବାଡ଼େ ସବୁ ଜାଣିବ ଯେ କାହାର କଣ ମ୍ୟାଟରଟା। ଆରେ ବାରମ୍ବାର ଦୌଡୁଛନ୍ତି, ବାରମ୍ବାର ତ am I aware of that fact?
ବାରମ୍ବାର କହୁଛନ୍ତି।
ଆଉ ବୁଝୁନାହାନ୍ତି ସାର୍ କଣ ମ? ଆପଣ ତ you are not taking any decorum. Decency. ଆରେ ବାବୁ, ଯଦି ସେ ପିଲା ଆସିବ, ସିଏ ଯଦି ଗ୍ରିଭାନ୍ସ ନା, ଆପଣ ଗୋ ଫାଷ୍ଟ ଗୋ।
କାହିଁକି ଯିବୁ ସାର୍? ଆମେ ଆମ କାମ କରିବୁ।
କାହିଁକି ଯିବୁ? କାହିଁକି ଆପଣ have you taken permission from me?
Permission କଥା କଣ?
ଆରେ ଜନତା ପାଇଁ ମନା କରନି, ଆମେ we are here for that. ଜନତା ସେଠି ବସିଛନ୍ତି, ଆମେ ତାଙ୍କ ପାଇଁ ଡିସ୍କସନ କରୁଛୁ। ଆମେ ବିହେଭ ନୁହଁ।
ଆଉ ଏ ଅଫିସଟା
ଆପଣଙ୍କର ନୁହେଁ ସାର୍,
ଆରେ ମନା କରୁନି ମୁଁ ଆସିବାକୁ, ମନା ମୁଁ କରୁନି।
ଆପଣ ତ କହୁଛନ୍ତି ଗେଟ୍ ଆଉଟ୍ କହୁଛନ୍ତି।
ଆରେ ଗେଟ୍ ଆଉଟ୍ କଣ ଅଛି? ଆପଣ ଇଏ ସବୁବେଳେ ଚ୍ୟାଲେଞ୍ଜ କରୁଛନ୍ତି କଣ ପାଇଁ? କଣ ପାଇଁ challenge?
କି କଥା କହୁଛନ୍ତି?
ଗୋଟେ ପୀଡ଼ିତା ସାର୍, ତା ଭିଡିଓ ସାର୍ ବାଂଲାଦେଶରେ, ପାକିସ୍ତାନରେ ଭାଇରାଲ।
ଠିକ ଅଛି, ଆମେ ତ ଜାଣିଛୁ, ଆମେ ଜାଣିଛୁ।
ସବୁ ମିଡ଼ିଆ।
ଆରେ ଶୁଣନ୍ତୁ, ଆପଣ ଆସିଲେ ଯୋଉଟା ଜଣଙ୍କର ପିଲାର ରିଡ୍ରେସ୍ ପାଇଁ, ସେ ଜଷ୍ଟିସ୍ ପାଉନାହିଁ, ଆସନ୍ତୁ। ଆମେ ତ ସେ ବିଷୟରେ ଆୱାର ରହୁ ଅଛୁ କି ଜାଣିଛୁ କି ଆମେ?
ସେଇଟା ସାର୍ ଟିକେ ଆପଣ ଯଦି
ଆପଣ ମୁଁ ଭାବୁଛି।
କହୁଛୁ।
ଆପଣ ସାର୍ ଜଣେ ଲେଡି ରିପୋର୍ଟରକୁ ସାର୍ ଶୁଣନ୍ତୁ, ଆପଣ ଯୋଉ ଜଣେ ଲେଡି ରିପୋର୍ଟରକୁ ଏମିତି
ନା, ଲେଡି ରିପୋର୍ଟର କହିଲେ ଆଜ୍ଞା, କହିଲେ ସେ ଚାଲନ୍ତୁ, ମୁଁ ମାସ୍କ ପିନ୍ଧ, ଆମେ ତ ଆମକୁ
ମାସ୍କ ପିନ୍ଧିବା ପାଇଁ ସାର୍ ପ୍ରଧାନମନ୍ତ୍ରୀ
ଆରେ ବାବୁ, ଶୁଣନ୍ତୁ, ଆମେ ଆମ ହଁ, ଶୁଣନ୍ତୁ ଆଜ୍ଞା, ଆପଣ ପବ୍ଲିକଲି ଆପଣ ଆମେ ଯାଉନୁ କୋଉଠିକି, ଆମ we are discussing.
ପିନ୍ଧୁଛନ୍ତି, କମିଶନର ପିନ୍ଧୁଛନ୍ତି ସାର୍। Sir, office, sir, office.
discussion ଆମର ଅଫିସିଆଲ ଡିସ୍କସନ।
ସାର୍, ଏଇଟା ଅଫିସ, ସାର୍।
ଆପଣ ତ ଆସିଲେନି।
ବାସଭବନ ସାର୍, ଅଫିସ ସାର୍।
ଅଫିସ କଣ ଅଫିସ?
ସାର୍, ଅଫିସ, ସାର୍।
ଆରେ ଅଫିସ ଭାଇ।
ସାର୍, ପୀଡ଼ିତାକୁ କଣ
ସାର୍, ଆପଣଙ୍କ ବାସଭବନ ନୁହେଁ ସାର୍।
ଆମେ ବୁଝିବୁ, ବୁଝିବୁ।
ସାର୍, ଏଇଟା ଅଫିସ, ଏଇଟା ଆପଣଙ୍କ ବାସଭବନ ନୁହେଁ।
ଆପଣ ଫଟୋ କାହିଁ ଉଠଉଛନ୍ତି?
ମିଡ଼ିଆ ବାଲାଙ୍କୁ ଆପଣ ମନା କରିବେ?
ସେମିତି ହାତ କିଛି ନାହିଁ।
ଆଉ
ଆପଣ
ଆମେ କିଛି କହୁନୁ ବୋଲି ଆପଣ
କଣ କାହିଁ ଫଟୋ ଉଠୁଛ ଏମିତି? କଣ ଫଟୋ
ଏଟା ସରକାରୀ କାର୍ଯ୍ୟାଳୟ, ଆପଣ ବାସଭବନ ନୁହେଁ।
କଣ କହିଲେ ଫଟୋ ଉଠେଇବା ପାଇଁ?
ଆପଣ କିଏ ମନା କରିବେ? ଆପଣ କିଏ ମନା କରିବେ ଫଟୋ ଉଠେଇବାକୁ? ଆପଣ କିଏ ମନା କରିବେ ଫଟୋ ଉଠେଇବାକୁ?
କିଏ ମନା କରିବ? ଆପଣ।
ଗାଇଡଲାଇନ
ଆପଣ କୋଉ ପୋଷ୍ଟରେ ଅଛନ୍ତି ଆଜ୍ଞା?
What is destination?
Why you are pulling? Why are pulling?
ଆପଣ
ହଁ।